ଚଳନ୍ତା ଟ୍ରକରେ ବିପଦଜନକ କାରନାମା, ଭାଇରାଲ ହେଲା ଭିଡିଓ। ସାମାଜିକ ଗଣମାଧ୍ୟମରେ ଅନେକ ଭିଡିଓ ଭାଇରାଲ ହୋଇଥାଏ, ଯାହା ସମସ୍ତଙ୍କୁ ଚକିତ କରିଥାଏ ମଧ୍ୟ। ଏବେ ଠିକ୍ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଦ୍ରୁତ ଗତିରେ ଯାଉଥିବା ଟ୍ରକର ଷ୍ଟିୟରିଂ ଛାଡ଼ି ଷ୍ଟଣ୍ଟ ଦେଖାଉଛନ୍ତି ଚାଳକ। ଏକ୍ସରେ ସେୟାର ହୋଇଥିବା ଏହି ଭିଡିଓରେ ଟ୍ରକ୍ ଡ୍ରାଇଭର ସର୍ବପ୍ରଥମେ ଟ୍ରକର ଷ୍ଟିୟରିଂକୁ ଛାଡ଼ି ଟ୍ରକର ଡୋର୍ ଖୋଲୁଛନ୍ତି। ଏହାପରେ ବାହାରକୁ ଯାଉଛନ୍ତି। ଫୁଲ୍ ସ୍ପିଡ୍ରେ ଚାଲୁଥିବା ଟ୍ରକ୍ଟି ପୂର୍ବ ଭଳି ଚାଲୁଛି। ଏହି ସମୟରେ ଚାଳକ ପୁଣି ଡୋର୍ ଖୋଲି ଆସି ଷ୍ଟିୟରିଂ ସମ୍ଭାଳୁଛନ୍ତି। ଏହି ଭିଡିଓ ମନୋରଞ୍ଜନ ପାଇଁ, କିନ୍ତୁ ଟ୍ରାଫିକ୍ ନିୟମକୁ ଏଥିରେ ଖୁଲମ ଖୁଲା ଉଲ୍ଲଂଘନ କରାଯାଇଛି। ଭିଡିଓକୁ ପ୍ରାୟ 2 କୋଟିରୁ ଅଧିକ ଲୋକ ଦେଖି ସାରିଲେଣି। ସମସ୍ତେ ଭିଡିଓରେ ପ୍ରତିକ୍ରିୟା ରଖି ଏମିତି ବିପଦଜନକ କାର୍ଯ୍ୟ କରିବାକୁ ବାରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।